ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ନୂଆ-ଓ ସ୍କଲରାସିପ୍ 2024ର ଲାଟେଷ୍ଟ ଅପଡ଼େଟ୍ଟି ରହିଛି। ଖୁସି ଖବର କହିଲେ ଆପଣଙ୍କ ପାଇଁ ଚଳେ। ସମସ୍ତଙ୍କର ଡାଉଟ୍ ଥିଲା, ନୂଆ ସ୍କଲରାସିପ୍ ଟଙ୍କା ମିଳିବ ନା ନାହିଁ, କେବେ ମିଳିବ, ବହୁତ ଦିନ ଲେଟ୍ ହେଲାଣି, 25 ତାରିଖ କହିଥିଲେ। ତ ତାର ଗୋଟେ ଡେଟ୍ ଫିକ୍ସ ହୋଇସାରିଛି। ଏଇ ତାରିଖ ସୁଦ୍ଧା ଆପଣମାନଙ୍କୁ ଟଙ୍କା ମିଳିଯିବ। ଏବଂ ଆଜି କେଉଁ କଲେଜରେ ଟଙ୍କା ମିଳିବ ନୂଆ ସ୍କଲରାସିପ୍ ଟଙ୍କା, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ଡାଉଟ୍ ଆପଣଙ୍କର କ୍ଲିଅର ହେଇଯିବ, ଯାହାଦ୍ୱାରା ଆପଣଙ୍କର ଆଉ ଡାଉଟ୍ ରହିବନି ଯେ ଟଙ୍କା ମିଳିବ ନା ନାହିଁ। ଅଲରେଡ଼ି ପିଲାଙ୍କୁ ମିଳିଲାଣି, ତ ଆଉ କେଉଁ କଲେଜରେ ମିଳିବ, କେବେ କେବେ ସୁଦ୍ଧା, କେତେ ତାରିଖ ସୁଦ୍ଧା ସମସ୍ତଙ୍କୁ ମିଳିଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଡିସ୍କସନ୍ କରିବା। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍କୁ ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆମେ ଦେଖିବା ଯେ ଆଜି କେଉଁ କଲେଜ ପିଲା ମିଳିବ, ତାପରେ ଆମେ ଡିସ୍କସନ୍ କରିବା କେତେ ତାରିଖ ସୁଦ୍ଧା ଆପଣମାନଙ୍କୁ ମିଳିଯିବ। ତ ଅଫିସିଆଲ ଅପଡ଼େଟ୍ ରହିବ କେତେ ତାରିଖ ସୁଦ୍ଧା, ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। କାଲି ଆମେ ଦେଖିଥିଲେ ଯେ ଆମର ଦେଓଗଡ଼, ସମ୍ବଲପୁର, ଅନୁଗୁଳ ପିଲାଙ୍କୁ ମିଳିଥିଲା। ଆଜି ମିଳିବ ଖୋର୍ଦ୍ଧା ଓ ବେଗୁନିଆ କଲେଜ ପିଲାଙ୍କୁ ବା ଖୋର୍ଦ୍ଧା ବେଗୁନିଆ ଡିଷ୍ଟ୍ରିକ୍ଟର ଯେଉଁମାନେ ରହିଲେ, ଯେଉଁ କଲେଜ ଗୁଡ଼ିକ ରହିଲେ, ସେମାନଙ୍କୁ ଆଜି ମିଳିଯିବ। କେମିତି ମିଳିବ ନା, ତାଙ୍କୁ ଗୋଟେ ପ୍ରମାଣପତ୍ର ସେଠି ଦିଆଯାଉଛି। ଯେଉଁ ଆମର କାର୍ଯ୍ୟକ୍ରମ ହେଉଛି ଖୋର୍ଦ୍ଧା ବେଗୁନିଆରେ ଆଜି ହେବ, ତ ସେ ଯେଉଁ କାର୍ଯ୍ୟକ୍ରମ ହେବ, ସେଠି ପିଲାମାନଙ୍କୁ ଗୋଟେ ପ୍ରମାଣପତ୍ର ମିଳିବ ଏବଂ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ଯିବ। ତ କାଲି ମିଳିଥିଲା ସମ୍ବଲପୁର, ଅନୁଗୁଳ ଏବଂ ଦେଓଗଡ଼ କଲେଜ ପିଲାଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ଆଜି ଯିବ ଖୋର୍ଦ୍ଧା ବେଗୁନିଆ ପିଲାଙ୍କ ଆକାଉଣ୍ଟକୁ ଟଙ୍କା, 27 ତାରିଖ ଦେଖିପାରୁଥିବେ। ତାପରେ ଏଇଭଳି 28 ତାରିଖ, ଏଇଭଳି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଟଙ୍କା ମିଳିବ। ତ ବ୍ୟସ୍ତ ହେବେନି। ଆପଣଙ୍କ ଯଦି କହିବେ, ସାର୍, ମୋର ଏଇ କଲେଜ କେବେ ଟଙ୍କା ମିଳିବ, ତ ବ୍ୟସ୍ତ ହେବେନି, ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଆସିବ। ତ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତ ଆଜି ଅଛି ଖୋର୍ଦ୍ଧା ଏବଂ ବେଗୁନିଆ କଲେଜ ପିଲାଙ୍କୁ। କାଲି ମିଳିଯାଇଥିଲା ଅନୁଗୁଳ, ଦେଓଗଡ଼ ଏବଂ ସମ୍ବଲପୁର ପିଲାଙ୍କୁ ମିଳିଯାଇଥିଲା ଟଙ୍କା। ଇଏ ଥିଲା ଆଜି କେଉଁ ପିଲାମାନଙ୍କୁ ଟଙ୍କା ମିଳିବ। ତାପରେ ଆମେ ଦେଖିବା କେତେ ତାରିଖ ସୁଦ୍ଧା ସମସ୍ତ କଲେଜ ପିଲାଙ୍କୁ ମିଳିଯିବ ଟଙ୍କା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୂଆ-ଓ ଛାତ୍ରବୃତ୍ତି ଆଣିଲା ଖୁସିର ଲୁହ। ଟଙ୍କା ଚିନ୍ତାରେ ମୁଣ୍ଡ ଗୋଲ। ପରିବାର ବର୍ଷ ତମାମ ଅର୍ଥର ଅଭାବ। ଧାର କରଜ କରି କଲେଜରେ ନାଁ ସିନା ଲେଖା ହେଲା, ମାତ୍ର ନିୟମିତ କଲେଜ ଯିବା ସମ୍ଭବ ହେଉନି। ପରିବାର ଚଳାଇବାକୁ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି ବା ବିଭିନ୍ନ କାମ କରିବାକୁ ପଡ଼ୁଛି। ଏମିତି ଭାଗ୍ୟକୁ ନେଇ ଛଟପଟ ହେଉଛନ୍ତି ରାଜ୍ୟର ହଜାର ହଜାର ଛାତ୍ରବୃତ୍ତି। ବିଭିନ୍ନ ପିଲା ବିଭିନ୍ନ ହଇରାଣରେ ଆପଣଙ୍କର ପାଠ ପଢ଼ୁଛନ୍ତି। ସମସ୍ତଙ୍କ ଆର୍ଥିକ ପରିସ୍ଥିତି ସମାନ ନୁହେଁ। ତାପରେ ମାତ୍ର ଆଜି ପରିସ୍ଥିତି ବଦଳିଛି। ରାଜ୍ୟ ସରକାର ନୂଆ-ଓ ଛାତ୍ରବୃତ୍ତି ଆର୍ଥିକ ଅନଟନର ବଢ଼ୁଥିବା ବା ସଢ଼ୁଥିବା ଏ ପିଲାମାନଙ୍କ ପାଇଁ ପାଲଟିଛି ସଞ୍ଜୀବନୀ। କ'ଣ ହେଇଛି ଦେଖନ୍ତୁ ନା, ଏଇ ଛାତ୍ରବୃତ୍ତି ଅଭାବୀ ଛାତ୍ରଛାତ୍ରୀଙ୍କ ମୁହଁରେ ହସ ଫୁଟାଇଛି। ଆଜି ସମ୍ବଲପୁର, ଅନୁଗୁଳ, ଦେଓଗଡ଼ରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଛାତ୍ରଛାତ୍ରୀଙ୍କୁ ନୂଆ-ଓ କାର୍ଯ୍ୟକ୍ରମ ବୃତ୍ତି ପ୍ରଦାନ କରିବା ବେଳେ ବହୁ ଛାତ୍ରଛାତ୍ରୀ ଆନନ୍ଦରେ କାନ୍ଦି ପକାଇଲେ। ତ ଆମର ଅନୁଗୁଳ, ସମ୍ବଲପୁର, ଦେଓଗଡ଼ରେ ନୂଆ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି କାଲି 26 ତାରିଖରେ। ତାପରେ ସେମାନଙ୍କ ଆଖିରୁ ଝରିଛି କୃତଜ୍ଞତାର ଲୁହ। ଛଳ ଛଳ ଆଖିରେ ଏଇ ଗରିବ ପିଲାମାନେ କହିଛନ୍ତି, ଆମ ପାଠପଢ଼ା ପାଇଁ ବାପା ମାଆଙ୍କର ଥିବା ଚିନ୍ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାଲୁକା କରିଛନ୍ତି। ତାପରେ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ପ୍ରେରଣା ଆମକୁ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ଅନୁପ୍ରାଣିତ କରିଛି। ରାଜ୍ୟରେ ବହୁ ମେଧାବୀ ପିଲା ଗରିବ ପରିବାର ସରକାରୀ କଲେଜରେ ମଧ୍ୟ ନିଜ ପାଠପଢ଼ା ଖର୍ଚ୍ଚ ଭରଣା କରିବା ପାଇଁ ସେମାନଙ୍କ କାଠିକର ପାଠ। ଏହାଛଡ଼ା ଉଚ୍ଚଶିକ୍ଷା ପାଇଁ କଲେଜରେ ନାମ ଲେଖା ସିନା ହୋଇଥିଲା, ମାତ୍ର ପରିବାରର ଆର୍ଥିକ ଦୁସ୍ଥିତି ପାଠ ପଢ଼ିବା ପାଇଁ ଆଦୌ ଅନୁକୂଳ ନଥିଲା। କଲେଜରେ ଗଡ଼ୁଥିଲା ନା, ମାତ୍ର ପରିବାର ପ୍ରତିପୋଷଣ ପାଇଁ ବିଭିନ୍ନ କାମରେ ଦିନ କଟୁଛି। କେଉଁ ମେଧାବୀ ଛାତ୍ରଛାତ୍ରୀ ନିଜ ପାଠପଢ଼ା ଖର୍ଚ୍ଚ ତୁଲାଇବା ଦିନ ମଜୁରିଆ କାମ କରୁଛନ୍ତି, ଆଉ କେଉଁଠି ଦୋକାନରେ ସେଲ୍ସମ୍ୟାନ୍ କାମ ନିୟୋଜିତ ଅଛନ୍ତି। ସତ୍ୟ ଘଟଣା, ଇଏ କୌଣସି ମିଛ କଥା ନୁହେଁ। ବହୁତ ପିଲା ଅଛନ୍ତି ଯେଉଁମାନେ ଏମିତି କାମ କରିକି ନିଜର ଦୈନନ୍ଦିନ ଖର୍ଚ୍ଚ ମେଣ୍ଟାଉଛନ୍ତି। ତାପରେ ଚଳିତ ଦଶନ୍ଧି ଯୁବବର୍ଗଙ୍କର 2024ରୁ 2034, ଏଇ 10 ବର୍ଷ ଆପଣଙ୍କୁ ଟଙ୍କା ମିଳିବ। ରାଜ୍ୟ ସରକାର ସେମାନଙ୍କ ସ୍ୱପ୍ନରେ ଡେଣା ଯୋଡ଼ିବାକୁ, ମାନେ 10 ବର୍ଷ ମିଳିବ ମାନେ ସମସ୍ତଙ୍କୁ ନୁହଁ, ଯେଉଁମାନେ +3 ପିଜିରେ ପଢ଼ିବେ ସେଇମାନଙ୍କୁ ହିଁ ମିଳି ଚାଲିବ। ତାପରେ ରାଜ୍ୟ ସରକାର ସେମାନଙ୍କୁ ସ୍ୱପ୍ନରେ ଡେଣା ଯୋଡ଼ିବାକୁ ସବୁ ପ୍ରକାର ଉଦ୍ୟମ ରଖିଛନ୍ତି। ଯୁବଶକ୍ତିର ବିନିଯୋଗ ପାଇଁ ଅପାର ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ସେମାନଙ୍କୁ କର୍ମକୁଶଳୀ କରାଯିବ, ନିଯୁକ୍ତି ମଧ୍ୟ ସୃଷ୍ଟି କରାଯିବ। ଏହାଦ୍ୱାରା ସଶକ୍ତିକରଣ ଓ ବିକାଶ ଦ୍ୱାରା ତ୍ୱରାନ୍ୱିତ ହେବ। ଶିକ୍ଷାନୁଷ୍ଠାନରେ ରୂପାନ୍ତରଣ ଏହାର ଶୁଭାରମ୍ଭ ହୋଇଛି।
ନୂଆ ଛାତ୍ରବୃତ୍ତି ହାର ଦ୍ୱିତୀୟ ସୋପାନ। ଆଗକୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ମଧ୍ୟ ମିଳିବ। ମ୍ୟାଜିକ୍ କାର୍ଡ଼ରେ କ'ଣ କ'ଣ ସୁବିଧା, ତାକୁ ଆମେ ଆଉ ଗୋଟେ ଭିଡ଼ିଓ ଡିସ୍କସନ୍ କରିବା। ତାପରେ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୂରଦୃଷ୍ଟି ସମ୍ପନ୍ନ ମହତ୍ୱାକାଂକ୍ଷୀ ଏହି ଯୋଜନାରେ ସଫଳ ରୂପାୟନ ହୋଇଛି ତାପରେ ବୋଲି କାର୍ତ୍ତି ପାଣ୍ଡିଆନ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଜିଲ୍ଲାର ବିଦ୍ୟାର୍ଥୀଙ୍କୁ ଛାତ୍ରବୃତ୍ତି ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ପାଣ୍ଡିଆନ ଉପରୋକ୍ତ ତିନୋଟି ଜିଲ୍ଲାର ମୋଟ 28,112 ଜଣ ବିଦ୍ୟାର୍ଥୀ ନୂଆ ଛାତ୍ରବୃତ୍ତି ବଣ୍ଟନ କରିଛନ୍ତି। ତ କେତେ ଜଣଙ୍କ ପିଲାଙ୍କ ଆକାଉଣ୍ଟକୁ ଯାଇଛି ନା 28,112 ଜଣ ପିଲାଙ୍କ ଆକାଉଣ୍ଟକୁ ଅଲରେଡ଼ି ଟଙ୍କା ପଳେଇ ସାରିଲାଣି। ମାନେ ସେ ତିନୋଟି କଲେଜର କେତେ ପିଲା ନା 28,112 ଜଣ ପିଲାଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ଆଜି ଏହିସବୁ ବିଦ୍ୟାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ବୃତ୍ତି ରାଶି କ୍ରେଡିଟ୍ ହେବାକୁ ଥିବାବେଳେ ମାର୍ଚ୍ଚ 5 ତାରିଖ ପୂର୍ବରୁ ରାଜ୍ୟର ଅନ୍ୟ ଯୋଗ୍ୟ ବିଦ୍ୟାର୍ଥୀଙ୍କୁ ନୂଆ ଛାତ୍ରବୃତ୍ତି ମିଳିବ। ଦେଖନ୍ତୁ, ମାର୍ଚ୍ଚ 5 ତାରିଖ ପୂର୍ବରୁ, ମାର୍ଚ୍ଚ 5 ତାରିଖ ପୂର୍ବରୁ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଯେହେତୁ ହେଉଛି, ସମସ୍ତେ କାଲି ଥିଲା ଗୋଟେ ଡିଷ୍ଟ୍ରିକ୍ଟ, ଆଜି ଥିଲା ଆଉ ଦୁଇଟା ଡିଷ୍ଟ୍ରିକ୍ଟ ଅଛି, ଏମିତି ଡିଷ୍ଟ୍ରିକ୍ଟ ୱାଇଜ୍ ହେଇକି ମାର୍ଚ୍ଚ 5 ସୁଦ୍ଧା ଆପଣଙ୍କ ସମସ୍ତ ଆକାଉଣ୍ଟକୁ ଟଙ୍କା ଚାଲିଯିବ। ତ କୌଣସି ଅସୁବିଧା ହେବାର ନାହିଁ। ଯଦି ଆପଣଙ୍କ କଲେଜ ଅଛି ଏଇ ଡିଷ୍ଟ୍ରିକ୍ଟ, ତ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚୟ ଟଙ୍କା ଯିବ। ତ ଆପଣମାନେ ଚିନ୍ତା କରିବାର ନାହିଁ। ତାପରେ ସ୍ନାତକ, ସ୍ନାତକୋତ୍ତର ବିଦ୍ୟାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ଛାତ୍ରବୃତ୍ତି ରାଶି କେତେ ତ ଜାଣିଛନ୍ତି ଆପଣମାନେ, 9,000, 10,000। SC, ST, ନିର୍ମାଣ ଶ୍ରମିକ ତାଙ୍କ ପାଇଁ ମିଳିବ 10,000, 11,000। ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ତିନି ଜିଲ୍ଲାରେ ଆପଣମାନଙ୍କର 28,112 ବିଦ୍ୟାର୍ଥୀଙ୍କୁ ଛାତ୍ରବୃତ୍ତି ବାଣ୍ଟିଲେ ପାଣ୍ଡିଆନ। ସମସ୍ତ ଯୋଗ୍ୟ ବିଦ୍ୟାର୍ଥୀଙ୍କୁ ମାର୍ଚ୍ଚ 5 ପୂର୍ବରୁ ମିଳିଯିବ ଛାତ୍ରବୃତ୍ତି। ମାର୍ଚ୍ଚ 5 ଦେଖିପାରୁଥିବେ, ହେଉଛି ଆମର ପ୍ରମାଣପତ୍ର ଯେ ଆପଣଙ୍କୁ ଟଙ୍କା ମିଳିଛି ବୋଲି। ହେଉଛି ଆପଣଙ୍କର ପ୍ରମାଣପତ୍ର। ଟଙ୍କା ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ଯିବ, ତାପରେ ସେ କାର୍ଯ୍ୟକ୍ରମରେ ଗୋଟେ ପ୍ରମାଣପତ୍ର ମିଳୁଛି। ତାପରେ ଆଗକୁ ଛାତ୍ରଛାତ୍ରୀଙ୍କ ପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ମ୍ୟାଜିକ୍ କାର୍ଡ଼ ବିଷୟରେ ଆମେ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ବଢ଼ିଆ ବଢ଼ିଆ ସୁବିଧା ସେଥିରେ ଆପଣଙ୍କୁ ମିଳିବ। ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଆସ୍ତେ ଆସ୍ତେ ଟଙ୍କା ମିଳୁଛି। କାଲି ମିଳିଥିଲା ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଆଜି ମିଳିବ ଖୋର୍ଦ୍ଧା, ବେଗୁନିଆ। ତାପରେ ଏମିତି ହେଇକି ଆପଣଙ୍କ କଲେଜ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇଟା ମଧ୍ୟ ଆସିବ। ଟୋଟାଲ୍ ଆପଣଙ୍କର ମାର୍ଚ୍ଚ 5 ପୂର୍ବରୁ ଆପଣଙ୍କ ସମସ୍ତ କଲେଜକୁ ଟଙ୍କା ମିଳିଯିବ। ଆଉ ଭାବୁଛି ଆପଣଙ୍କର କୌଣସି ବି ଡାଉଟ୍ ନଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଛି, ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ଡାଉଟ୍ କ୍ଲିୟର ହେଇଯିବ ଏବଂ ସେମାନେ ମଧ୍ୟ ଜାଣିପାରିବେ ଯେ କେବେ ତାଙ୍କୁ ଟଙ୍କା ମିଳିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। Important scholarship update, important job update, important educational news update ସହିତ +3ର ସବୁ ସେମିଷ୍ଟାର କ୍ଲାସ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଆଉ ବି ଯାହା ବି ଡାଉଟ୍ ରହିଲା, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆମର ଟେଲିଗ୍ରାମର official channel link, discussion group, WhatsApp channel link ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଏ ଆର୍ଟିକଲଟା ମଧ୍ୟ ମୁଁ ସେଥିରେ ସେଣ୍ଡ କରିଦେବି ଏବଂ ଯାହା ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ମଧ୍ୟ ଆପଣମାନେ ସେଥିରେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।